ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଦେଖୁନ୍, ମୁଇଁ ଆଜି ଆପଣଙ୍କୁ ଗୋଟେ ପୁରା ଫ୍ୟାକ୍ଟ ଭିଡ଼ିଓଟେ ଦେଖଉଛେଁ, ଯେନ୍ଟାକି ରିଏଲ୍ ଏ। ଗୋଟେ ଏ ଦୁକାନ, ମୋ ନାନୀ ଘର ଦୁକାନ ଏଇଟା। ଏ ଦୁକାନେ ଚୋରି ହେଇଛେ ଆଉ କେନ୍ତା ହିସାବରେ ଚୋରି ହେଇଛେ ଦେଖୁନ୍। ସାମ୍ନାରେ ଫାଣ୍ଡି ଅଛେ, ଫିର୍ ବି ଚୋରି ହେଇଛେ। ତ ଆମେ ଭାବୁନ୍ ନିଜେ ନିଜକେ କେନ୍ତା ସତର୍କ ରହେମା। ଇନୁ ଦେଖୁନ୍, ହ୍ୱାଇଟ୍ ବୁଟ୍ ବ୍ଲାକ୍ ପ୍ୟାଣ୍ଟ ପିନ୍ଧିକରି ଗୋଟେ ପିଲାଟେ ଆସୁଛେ। ମୁହେଁ ଗୋଟେ ଷ୍ଟଲ୍ ଗୋଟେ ଘୋଡ଼େଇ ହେଇକିନା ଆସୁଛେ। ଇଆଡ଼େ ସ୍କୁଟି ତାର ରଖିଛେ। ଜୁମ୍ କରି କରି ଆପଣ ଭିଡ଼ିଓ ଦେଖୁନ୍। ଆଉ ଗତିଆପାଲି ରୋଡ଼ରୁ ହିଁ ଆସିଛି ଏଇଟା। ଗୋଡ଼ଭଗା ଫାଣ୍ଡି ସାମ୍ନାର ଦୁକାନ, ମେହେର ଭେରାଇଟି ଦୁକାନ, ମୋର ଗଇଁ ଘର ଦୁକାନ, ନାନୀ ଘର ଦୁକାନ। ସେନୁ ଇନୁ ଚୋରି ହେଇଯାଇଛେ। ଫ୍ରଣ୍ଟରେ ଦେଖିଲେ ଏଛେନ୍ ଗୋଟେ ଗାଡ଼ିଟେ ବି କ୍ରସ୍ କଲା। ସେ ଗାଡ଼ି ବି ଦେଖିଛେ ସେ ପିଲାମାନଙ୍କୁ, କିନ୍ତୁ ଜଣେଇ ନେଇ ମାନଙ୍କୁ। ଜଣେଇଥିଲେ ବୋଧେ ଚୋରି ଚୋରାର ବି କିଛି ବି ଜଣା ପଡ଼ିଥିତା। କେତେ ଚାଲାକି ହିସାବରେ ସେ ପିଲା ଆସୁଛେ ଦେଖୁନ୍। ଇଆଡ଼ୁ ଆସିଲାନ ଏତେ ଦେଖୁନ୍, ଗୋଟେ ମୁହେଁ ଷ୍ଟଲ୍ଟେ ଘୋଡ଼େଇଛେ, ହ୍ୱାଇଟ୍ ବୁଟ୍ ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଛେ। ଆଉ ଇନୋ ଚୁରଉଛେ ସେ କ୍ଷୀର ପ୍ୟାକେଟ୍, ଓମଫେଡ଼ ପ୍ୟାକେଟ୍ ମାନେ ସିଏ ଚୁରଉଛେ। ସେ କେନ୍ ଉଦ୍ଦେଶ୍ୟରେ ଆସିଥିଲା କିଏ ଜାଣେ। ଭିତରଟା ସେଟଲ୍ ଖୋଲିକରି କିଛି ନାଇଁ ଚୁରେଇ, ବାହାରେ ଯେନ୍ଟା ବି ଥିଲା ସେଟା ଚୁରାବାର ଇରାଦାରେ ଆସିଥିଲା। ଗୋଟେ କ୍ୟାରେଟ୍ ଦେଖୁନ୍ ନେଇଯାଉଛେ ଆଉ ତାର୍ ସାଙ୍ଗମାନଙ୍କୁ ଦଉଛେ। ତ ଦେଖଲା ଯେତେବେଲେ ଫାଷ୍ଟ ଗୋଟେ କ୍ୟାମେରା ସେ ଖୋଲି ଦେଇଛେ, ନେଇଯାଇଛେ। ଆଉ ଇ କ୍ଷୀର ପ୍ୟାକେଟ୍ ଯେତେବେଲେ କ୍ୟାରେଟ୍ ଗୋଟେ ନେଇଛେ, ତାରପରେ ସେ ଦେଖୁନ୍ ଇଆଡ଼େ ଦେଇ ନେଇଛେ କ୍ଷୀର, ଆଉ ଇଆଡ଼ୁ ବୁଲିକିନା ଯିବା, ତାର୍ ସ୍କୁଟି ରଖବା। ଏଇଟା ଇନୁ ଦେଖୁନ୍, ସେ ସାଇଜ୍ ହିସାବରେ ରଖିଦେଇଛେ। ବେଶୀ ଚୁରାବାର ଇରାଦାରେ ବୋଧେ ନା ଆସିଥାଇ ସେ କି କାଣା ଯେ କିଏ ଜାନେ। ଇଆଡ଼େ ଦେଖୁନ୍, ସେ କ୍ୟାମେରା ଗୁଟେକେ ଦେଖିଦେଲାନ, ତାହେଲେ ପରେ ସେ କାଣା କରୁଛେ ଦେଖୁନ୍। ଇଆଡ଼େ ସେ କ୍ଷୀର କ୍ୟାରେଟଟା ଧରେଇଦେବା, ସ୍କୁଟିରେ ରଖିଦେବା। ତାର୍ ସାଙ୍ଗେ ଆଉ ଦୁଇ ତିନିଟା ପିଲା ଥିଲେ ବୋଧେ, ତିନି ଜଣ ଥିଲେ। ଆଉ କିଏ ବି ଯଦି ଆପଣ ଗୋଡ଼ଭଗାରନ୍ ଯଦି ଚିହ୍ନିଛନ୍ ଜାନିଛନ୍, ପ୍ଲିଜ୍ ହେଲ୍ପ କରୁନ୍ ଆଉ ସପୋର୍ଟ କରୁନ୍। ଆପଣଙ୍କର ସପୋର୍ଟ ବହୁତ ଦରକାର। ଆପଣଙ୍କର ସପୋର୍ଟରେ ଏଇ ଚୋର କିଏ, କେନୁ ଆଏଲା, କେନୁ ଯାଇଛେ, କାଣା କରିଛେ, ସବୁ ଜଣା ପଡ଼ିଯିବା। ଏଇଟା ମାନେ ନୁହେଁ କି ଆଜି ଆମର୍ ଦୁକାନ ଚୋରି ହେଇଛେ, କାଲି ହେଇପାରେ ଆପଣଙ୍କର ମାନଙ୍କର ବି ଦୁକାନ ଚୋରି ହେଇଯିବା। ସେଥିଲାଗି ଆପଣଙ୍କ ସତର୍କ ରହିବା ଲାଗି ଭିଡ଼ିଓଟା ଦିଆଯାଇଛେ। ଆଉ ଜଲ୍ଦ ସେ ଜଲ୍ଦ ଆପଣଙ୍କର ହେଲ୍ପରେ ପିଲାକେ କିଏ ଆଜି ଧରିଯିବୁ ମୁଁ, ହେଥିଲାଗି ଭିଡ଼ିଓଟା ମୁଇଁ ଆଜି ଦଉଛେଁ। ତ ପ୍ଲିଜ୍ ସପୋର୍ଟ କରୁନ୍ ଆଉ ଯେ ଆପଣମାନେ ଯେତ୍କି ଯେତ୍କି ପାରବେ ଆଗକେ ସେୟାର କରୁନ୍ ଯେ ଇ ପିଲାଟା କିଏ, ଚୋରଟା କିଏ ଜଣା ପଡ଼ିଯିବା। ତାରପରେ ଏ ପିଲାଟା କାଁ କରୁଛେ ଦେଖୁନ୍। ଆସ୍ଲାନ ଏତେ ଦେଖୁନ୍, ଆସ୍ଲା ପରେ ସେ ଆହୁରି ସେ ଭିତର ଡ୍ର ଆଡ଼େ ତ ଯାଇନାଇଁ, ସେଟଲ୍ ଖୋଲିନାଇଁ, ବାହାରରେ ସେ ଦେଖୁନ୍ କଇଁଚିରେ ଖୋଲୁଛେ। ଆଉ ସେ ବୋଧେ ଲେଫ୍ଟି ଏ, କଇଁଚିରେ ଖୋଲିଛେ, ବଲା ଗୋଟେ ପିନ୍ଧିଛେ ଆଉ ଥମ୍ରେ ଗୋଟେ ଫିଙ୍ଗର ପିନ୍ଧିଛେ ଆଉ ତାର ରାଇଟ୍ ହ୍ୟାଣ୍ଡରେ ଗୋଟେ ଟାଟୁ ଅଛେ। ତ ଆପଣମାନେ କିଏ କିଏ ଜାନିଛନ୍ କାଁ ଦେଖୁନ୍ ଏନ୍ତା ପିଲାକେ। ଆଉ ମୁଇଁ ସ୍କ୍ରିନସଟ୍ ମାରିକରି ତ ଫଟୋ ବି ଛାଡ଼ି ଦେଇଥିମି। ଆଉ ଦେଖୁନ୍, ଏଇ ପିଲା ଏମିତି ଚୁରଉଛେ, କେନ୍ତା ହିସାବରେ ଚୁରଉଛେ ଦେଖୁନ୍। ଇନୁ ସେଦିନ ପଇସା ହିଁ ନା ରଖାଯାଇଥାଇ, ବହୁତ କମ୍ ରଖାଯାଇଥିଲା। ବାହାର ଡ୍ର ସେଥିଲାଗି ପଇସା କମ୍ ପଡ଼ିଥିସି। ଇନୁ ହେନ୍ତେ ହିଁ ଚୋରି ହେବା ତ କିଛି ନାଇଁ ଥାଏ, ଚୋରି ହେଇଗଲା ସେଦିନ। କିନ୍ତୁ ଦେଖୁନ୍ କେନ୍ତା ଚୁରଉଛେ ସେ। ସତର୍କ ରହୁନ୍, ପୁରା ସତର୍କ ରହୁନ୍। ଦେଖୁନ୍, ଇଆଡ଼େ ସେ ପିଲା କ୍ୟାମେରା ଦେଖିଦେଲାନ, ତ କ୍ୟାମେରା କିଏ ଆଚିନ୍ ଖୋଲିଦେବା, ତ ଆପଣମାନେ ଆଉ କାଣା ଜାନବେ? ସେଥିଲାଗି ସପୋର୍ଟ କରୁନ୍। ଇ ଚୋର କିଏ କାଣା ଦେଖମା, ଆମେ ଚିହ୍ନମା ଜାନମା। ଆଉ ଇଥିରେ ଆପଣମାନଙ୍କୁ ବି ସପୋର୍ଟ ହେବା, ଆପଣମାନେ ବି ଚୋରିରୁ ରକ୍ଷା ପାଇବେ। ତ କି ଆପଣ ପ୍ଲିଜ୍ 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 ସପୋର୍ଟ କରୁନ୍। ଆଉ ସେତେବେଳେ ଯାକ ଜୟ ମା।